ବଲିଉଡର ଜଣାଶୁଣା ଅଭିନେତା ଆଶିଷ ବିଦ୍ୟାର୍ଥୀ 57 ବର୍ଷ ବୟସରେ ରୂପାଲୀଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଶିଷଙ୍କ ପ୍ରଥମ ସ୍ତ୍ରୀ ହେଉଛନ୍ତି ରାଜଶ୍ରୀ ବରୁଆ। ରାଜଶ୍ରୀ ଓ ଆଶିଷଙ୍କ ଆର୍ଥ ବିଦ୍ୟାର୍ଥୀ ନାମକ ପୁତ୍ର ସନ୍ତାନ ମଧ୍ୟ ଅଛି। ଆଶିଷ ବିଦ୍ୟାର୍ଥୀ ଦ୍ୱିତୀୟ ଥର ଆସାମର ରୂପାଲୀ ବରୁଆଙ୍କୁ ବିବାହ କରିବା ପରେ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଆଶିଷଙ୍କ ପ୍ରଥମ ପତ୍ନୀ ପ୍ରତିକ୍ରିୟା ଦେଇଥିଲେ। ରାଜଶ୍ରୀ ବରୁଆ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି କହିଥିଲେ, ଅଧିକ ଚିନ୍ତା ଏବଂ ସନ୍ଦେହ ବର୍ତ୍ତମାନ ଆପଣଙ୍କ ମନରୁ ବାହାରି ଯାଇପାରେ। ସ୍ୱଚ୍ଛତା ବନ୍ଧୁତ୍ୱ ବଦଳାଇପାରେ। ଶାନ୍ତିରେ ତୁମ ଜୀବନ ବିତିଯାଉ। ତୁମେ ବହୁତ ଶକ୍ତିଶାଳୀ ହୋଇଛ। ତୁମର ଆଶୀର୍ବାଦ ଗ୍ରହଣ କରିବାର ସମୟ ଆସିଛି। ତୁମେ ଏହାର ଯୋଗ୍ୟ ଅଟ। ତୁମ ଆଗକୁ ବଢ଼। ତେବେ ରାଜଶ୍ରୀ ବରୁଆ ନିକଟରେ କହିଛନ୍ତି, ଆଶିଷ ଓ ରୂପାଲୀଙ୍କ ବିବାହ ପରେ ମୋର ଏକ ପୁରୁଣା ସାକ୍ଷାତକାର ଭାଇରାଲ ହୋଇଥିଲା, ଯାହାକୁ ଲୋକେ ତାଙ୍କ ଶୈଳୀରେ ଦର୍ଶାଇଥିଲେ। ଏଥିରେ କିଛି ଜଣ କହିଥିଲେ, ଛାଡ଼ପତ୍ର ପରେ ଆଶିଷ ମୋତେ ଭରଣ ପୋଷଣ ପାଇଁ ମୋଟା ଅଙ୍କର ରାଶି ଦେଇଛନ୍ତି। ତେବେ ଏଭଳି ମନ୍ତବ୍ୟ ଦେଇଥିବା ଲୋକଙ୍କ ପାଇଁ ମୋତେ ସାମ୍ନାକୁ ଆସିବାକୁ ପଡ଼ିଥିଲା। ଏଭଳି ମନ୍ତବ୍ୟ ଦେଇଥିବା ଲୋକଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ କି ଛାଡ଼ପତ୍ର ପରେ ଜୀବନ ବଞ୍ଚିବା ବହୁତ କଷ୍ଟ ହୋଇଥାଏ। ସେତେବେଳେ ଟଙ୍କା କୌଣସି ପ୍ରକାରର କାମରେ ଆସେ ନାହିଁ। ସବୁ ଦିଗରୁ ନିଜକୁ ଏକା ଲଢ଼ିବାକୁ ହୋଇଥାଏ। ଏ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଦୟାକରି ଗୁଜବ ପ୍ରଚାର କରନ୍ତୁ ନାହିଁ। Bureau report, mobile news 24x7।